ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା 2020 ଯୁକ୍ତ 3 ଇ ଆଡ଼ମିସନ୍ ଆବେଦନର ଶେଷ ତାରିଖ କେବେ ରହିଛି, ଆଡ଼ମିସନ୍ ଫି କେତେ ରହିବ ଓ ସିଲେକ୍ସନ୍ କେବେ ଆସିବ, ଅନର୍ସ କ'ଣ, ଆପଣମାନେ 3 ବର୍ଷ ଭିତରେ କେତୋଟି ଏକ୍ଜାମ୍ ଦେବେ ଓ କେତେ ମାର୍କର ଏକ୍ଜାମ୍ ଦେବେ ଓ ଏକ୍ଜାମ୍ର ପାଟର୍ନ କ'ଣ ରହିବ। ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଯୁକ୍ତ 3 ଇ ଆଡ଼ମିସନ୍ 2020ର ଅନଲାଇନ୍ ଆବେଦନ 8 ସେପ୍ଟେମ୍ବର 11:30 ଏମ୍ରୁ ଷ୍ଟାର୍ଟ ହୋଇଯିବ ଓ 22 ସେପ୍ଟେମ୍ବର ରାତି 11:45 ପିଏମ୍ ମଧ୍ୟରେ ଶେଷ ହେବ। ଆସନ୍ତୁ, ଏଥର ଆମେ ଜାଣିବା ଆପଣମାନେ କେଉଁ ୱେବସାଇଟ୍ରେ ଯୁକ୍ତ 3 ଇ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। First website www.dheodisha.gov.in। Second website www.samsodisha.gov.in। ଆପଣମାନେ ନିଜ ନିଜ ଘରେ ବସି ମୋବାଇଲ ମାଧ୍ୟମରେ ଯୁକ୍ତ 3 ଇ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ କୌଣସି ଡକୁମେଣ୍ଟର ଆବଶ୍ୟକତା ନାହିଁ। କେବଳ ମୋବାଇଲ ନମ୍ବର, ଓଟିପି ଓ ଇମେଲ୍ ଆଇଡି ମାଧ୍ୟମରେ ଆପଣ ଯୁକ୍ତ 3 ଇ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସାଙ୍ଗମାନେ, ଏହି ବର୍ଷ ତିନୋଟି ପର୍ଯ୍ୟାୟରେ ଯୁକ୍ତ 3 ଇ ଆଡ଼ମିସନ୍ ଅନୁଷ୍ଠିତ ହେବ: First selection, second selection, third selection ବା ସ୍ପଟ୍ ସିଲେକ୍ସନ୍। ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର 28 ସେପ୍ଟେମ୍ବର 2020ରେ ଆସିଯିବ। ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ 29 ସେପ୍ଟେମ୍ବରରୁ 2 ଅକ୍ଟୋବର ଭିତରେ କମ୍ପ୍ଲିଟ୍ ହୋଇଯିବ। ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର 8 ଅକ୍ଟୋବରରେ ଆସିଯିବ। ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ 8 ଅକ୍ଟୋବରରୁ 10 ଅକ୍ଟୋବର ଭିତରେ କମ୍ପ୍ଲିଟ୍ ହୋଇଯିବ। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଅନର୍ସ କ'ଣ। ଅନର୍ସ ହେଉଛି ଏକ ସମ୍ମାନ। ଅନର୍ସ ଆପଣ କେମିତି ସିଲେକ୍ସନ୍ କରିବେ, ଆସନ୍ତୁ ଏଥର ଆମେ ଜାଣିବା। ଆପଣ ଯେଉଁ ବିଷୟ ପ୍ରତି ଅଧିକ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଓ ଆପଣଙ୍କର ଯେଉଁ ବିଷୟରେ ଭଲ ହେଉଥିବ ଓ ଆପଣମାନେ ଯେଉଁ ଲାଇନ୍ରେ ଆପଣଙ୍କର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ଆପଣ ସେହି ବିଷୟଟିକୁ ଅନର୍ସ ସବଜେକ୍ଟ ରୂପେ ଚଏସ୍ କରନ୍ତୁ। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା ଯୁକ୍ତ 3ର ଏକ୍ଜାମ୍ ପାଟର୍ନ ବିଷୟରେ। ଯୁକ୍ତ 3ରେ ଆପଣମାନେ 3 ବର୍ଷ ଭିତରେ ଆପଣ 26ଟି ପେପରରେ 2600 ମାର୍କର ଏକ୍ଜାମ୍ ଦେବେ। ଯୁକ୍ତ 3ରେ ଆପଣଙ୍କର ଦୁଇଟି ସିଷ୍ଟମରେ ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ, ଇଣ୍ଟରନାଲ୍ ଏକ୍ଜାମ୍ ଓ ସେମିଷ୍ଟାର ଏକ୍ଜାମ୍। ଯୁକ୍ତ 3ରେ ଆପଣ 3 ବର୍ଷ ଭିତରେ ଛଅଟି ଇଣ୍ଟରନାଲ୍ ଏକ୍ଜାମ୍ ଓ ଛଅଟି ସେମିଷ୍ଟାର ଏକ୍ଜାମ୍ ଆପଣମାନେ ଦେବେ। ଆପଣମାନେ ଯୁକ୍ତ 3 ଫାର୍ଷ୍ଟ ଇୟର୍ରେ ଦୁଇଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର, ଗୋଟେ କମ୍ପଲସରି ପେପରରେ ଫାର୍ଷ୍ଟ ସେମିଷ୍ଟାର ଓ ସେକେଣ୍ଡ ସେମିଷ୍ଟାରରେ ଚାରୋଟି ଲେଖାଏଁ ପେପରରେ ଏକ୍ଜାମ୍ ଦେବେ। ସେହିଭଳି ଆପଣମାନେ ସେକେଣ୍ଡ ଇୟର୍ରେ ତିନୋଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର ଓ ଗୋଟେ କମ୍ପଲସରି ପେପରରେ ଥାର୍ଡ଼ ସେମିଷ୍ଟାର ଓ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ପାଞ୍ଚଟି ପେପରରେ ଦେବେ। ସେହିଭଳି ଆପଣମାନେ ଥାର୍ଡ଼ ଇୟର୍ରେ ଦୁଇଟି ଅନର୍ସ ପେପର ଓ ଦୁଇଟି ଡିଏସ୍ସି ପେପରରେ ଫିଫ୍ଥ ଓ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଦେବେ। ଥାର୍ଡ଼ ଇୟର୍ରେ ଆପଣଙ୍କର ଇଲେକ୍ଟିଭ୍ ପେପର ଓ କମ୍ପଲସରି ପେପର ରହିବ ନାହିଁ। ଏଇଭଳି ଭାବରେ ଆପଣମାନେ +3ରେ ଆପଣମାନେ 3 ବର୍ଷ ଭିତରେ ଏକ୍ଜାମ୍ ଦେବେ 2600 ମାର୍କର। 2600 ମାର୍କ ଭିତରୁ ଆପଣମାନେ କେବଳ ଅନର୍ସ ପେପରରେ 1800 ମାର୍କର ଏକ୍ଜାମ୍ ଦେବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁ ବିଷୟରେ ଅଧିକ ଭଲ ହେଉଥିବ ଓ ଆପଣଙ୍କ ଯେଉଁ ବିଷୟରେ ଅଧିକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସେହି ବିଷୟଟିକୁ ହିଁ ଅନର୍ସ ପେପର ରୂପେ ଚଏସ୍ କରନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣଙ୍କ ମନରେ ଯଦି ଯୁକ୍ତ 3କୁ ନେଇ କିଛି କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।